ଗୋଟେ ଦିନ ଏକ ମହିଳା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମହିଳା ଜଣକ ଏକ ବଡ଼ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ପୁଅ ଏବଂ ତାଙ୍କର ସମ୍ପର୍କୀୟମାନେ ତାଙ୍କର ବେଡ଼୍ ପାଖରେ ଠିଆ ହୋଇଥାନ୍ତି। ସମୟ ଅନୁସାରେ ତାଙ୍କ ଶରୀର ଅଧିକରୁ ଅଧିକ ଅସୁସ୍ଥ ହୋଇଯାଉଥିଲା ଏବଂ କିଛି ଘଣ୍ଟା ପରେ ସେ ମହିଳା ଜଣଙ୍କର ମୃତ୍ୟୁ ହୋଇଗଲା। ସମସ୍ତେ ବହୁତ ଦୁଃଖ ପ୍ରକାଶ କଲେ, ବିଶେଷ କରି ତାଙ୍କ ପୁଅ। ତାର ମାଆକୁ ଝୁରି ଝୁରି ବହୁତ କାନ୍ଦୁଥିଲା ଏବଂ ଗୋଟେ ଦିନ ସେ ବହୁତ କାନ୍ଦିଲା। ପିଲାଟି କିଛି ଖାଉନଥିଲା କି ପିଉନଥିଲା, ତାର ଖାଲି ମା କଥା ମନେ ପଡ଼ୁଥିଲା। ଦିନ ସାରା ଖାଲି କାନ୍ଦୁଥିଲା, ଯାହାଫଳରେ ତାର ଦେହ ମଧ୍ୟ ଖରାପ ହୋଇଗଲା। ତା ପରଦିନ ପୁଅ ଘରକୁ ଆସିଲା ଏବଂ ମାଆଙ୍କର ସ୍ମୃତିକୁ ସାଙ୍ଗରେ ଧରି ମାଆଙ୍କର ରୁମ୍କୁ ପ୍ରବେଶ କଲା ଏବଂ ଦୁଃଖ ମନରେ ନିଜ ମାଆର ଖଟ ଉପରେ ବସି ପଡ଼ିଲା। ଏବଂ ସେ ଖଟ ଉପରେ ବସିଥିବା ସମୟରେ ତାର ଧ୍ୟାନ ଖଟ ପାଖରେ ଥିବା ଟେବୁଲ ଉପରେ ପଡ଼ିଲା ଏବଂ ସେ ଟେବୁଲ ଉପରେ ଏକ ଚିଠି ଥିବାର ସେ ଦେଖିଲା। ଚିଠିଟିକୁ ନିଜ ହାତରେ ଖୋଲିଲା ଏବଂ ସେ ଚିଠି ଭିତରେ ମେଡ଼ିସିନ ଥିଲା ଏବଂ ସେ ମେଡ଼ିସିନକୁ ଖଟ ପାଖରେ ଥିବା ଟେବୁଲ ଉପରେ ରଖିଦେଲା। ସେ ମେଡ଼ିସିନକୁ ଥୋଇ ଚିଠିଟି ପଢ଼ିବାକୁ ଲାଗିଲା। ପଢ଼ୁଥିବା ସମୟରେ ତାର ହାତ ହଠାତ୍ ଥରିବାକୁ ଲାଗିଲା। ପ୍ରକୃତରେ କ'ଣ ଲେଖା ହୋଇଥିଲା ସେ ଚିଠିରେ, ଯାହା ପଢ଼ିବାରୁ ସେ ପିଲାଟିର ହାତ ହଠାତ୍ ଥରିବାକୁ ଲାଗିଲା? ତାହେଲେ ଆସନ୍ତୁ ଜାଣିବା। ଚିଠିରେ ଲେଖା ହେଇଥିଲା ଯେ, ମୋର ସୁନା ପୁଅ, ଏହି ମେଡ଼ିସିନ ତୁ ନିଶ୍ଚିନ୍ତ ଖାଇବୁ। ମୁଁ ଭଲ ଭାବେ ଜାଣିଛି ଯେ ତୁ ବହୁତ କାନ୍ଦିଲା ପରେ ତୋର ଦେହ ଖରାପ ହୋଇଯାଏ। ପିଲାଟି ଚିଠି ପଢ଼ିବା ପରେ ବହୁତ କାନ୍ଦିଲା। ଏହା କେବେ ବି ମ୍ୟାଟର୍ କରେନି କି ଆମ ମା କେଉଁ ଅବସ୍ଥାରେ ଅଛି। ସେ ତ ସବୁବେଳେ ତା ପିଲାର ଦେଖାଶୁଣା କରିବାରେ ବ୍ୟସ୍ତ ଥାଏ, ପଛେ ସେ ଭଲରେ ଥାଉ କି ମନ୍ଦରେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ କେବଳ ଏହି କଥା କହିବାକୁ ଚାହେଁ ଯେ ସବୁବେଳେ ନିଜ ବାପା ମାଆଙ୍କର ଆଦର କର, ତାଙ୍କର ସମ୍ମାନ କର ଏବଂ ତାଙ୍କର ଧ୍ୟାନ ରଖ। ଜଣେ ମହାପୁରୁଷ କହିଥିଲେ ଯେ ଭଗବାନ ଆମର ସବୁବେଳେ ଧ୍ୟାନ ରଖିପାରନ୍ତି ନାହିଁ କି ଭଲ ମନ୍ଦ ବି ବୁଝିପାରନ୍ତି ନାହିଁ। ସେଥିପାଇଁ ତ ଭଗବାନ ଏ ସଂସାରରେ ମାଆକୁ ସୃଷ୍ଟି କରିଛନ୍ତି। ତେଣୁ ସବୁବେଳେ ନିଜ ବାପା ମାଆଙ୍କର ଧ୍ୟାନ ରଖିବା ସହିତ ତାଙ୍କର ଖରାପ ସମୟରେ ତାଙ୍କର ସାହାରା ହୁଅ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ଶିଖିବାକୁ ମଧ୍ୟ ପାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ହୃଦୟରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଏକ ନୂଆ ଭଲ ବିଚାରଧାରା ସହିତ, ଏକ ନୂଆ ଭଲ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.